ମୁଣ୍ଡରେ ହେଲମେଟ ପଶୁନି ଆଜ୍ଞା।
ଆଉ?
ମୋ ମୁଣ୍ଡ ହଉଛି ବଡ଼, ସେଥିପାଇଁ ମୁଁ ହେଲମେଟ ବାଧ୍ୟ ହେଇକି ପିନ୍ଧୁଛି।
କ'ଣ କହିଲ ଭାଇନା? ଆଉଥରେ ଟିକେ କହିଲ।
ସବୁ ସୋରୁମ ବୁଲି ସାରିଲେଣି, ହେଲମେଟ ମିଳୁନି।
କଣ ଭାଇ, ତମକୁ ଏଇ ହେଲମେଟଟା ଭାଇ କାହିଁ ପିନ୍ଧୁଛ?
ମୋ ମୁଣ୍ଡରେ ହେଲମେଟ ପଶୁନି ଆଜ୍ଞା।
ଆଉ?
ମୋ ମୁଣ୍ଡ ହଉଛି ବଡ଼, ସେଥିପାଇଁ ମୁଁ ହେଲମେଟ ବାଧ୍ୟ ହେଇକି ପିନ୍ଧୁଛି।
ହେଇଟି ପୋଲିସ ବାବୁ, ତମେ ଏମିତି ଲୋକଙ୍କୁ ଟୋଟାଲି ଧରିପାରିବ ନାହିଁ ଯାହାଙ୍କର ମୁଣ୍ଡ ବଡ଼। ହଁ, ସେ କହୁଛନ୍ତି ତାଙ୍କର ମୁଣ୍ଡ ବଡ଼, ସେଥିପାଇଁ ହେଲମେଟ ମିଳୁନାହିଁ। ତେମେ ପୁଣି ତାଙ୍କୁ ରାସ୍ତା ଉପରେ ଅଟକେଇକି ରଖୁଛ। କେତେ ବଡ଼ ଖରାପ କାମ କରୁଛ କହିଲ? ଏ ବର୍ଷା ପାଗରେ ସିଏ ତାଙ୍କ ଅଫିସକୁ ଯିବେ ନା ତମ ସାଙ୍ଗରେ ସେ ଘେଚେ ଘେଚେ ହେବେ? ଏ ସାରେ, ଏଇ ବଡ଼ ମୁଣ୍ଡିଆ ମାନଙ୍କର ଗୁହାରି ଟିକେ ଶୁଣନ୍ତୁ। ଆରେ ଆରେ, ପୋଲିସ ବାବୁ ତାଙ୍କ ଗୁହାରି ଶୁଣିବା ବଦଳରେ ଏମିତି କ'ଣ କହୁଛନ୍ତି ଶୁଣୁନାହାନ୍ତି।
ସାର୍, ଆପଣଙ୍କ ମୁଣ୍ଡଠାରୁ ମୋ ମୁଣ୍ଡ ଆହୁରି ବଡ଼ ସାର୍। ବଡ଼ ହେଲମେଟ ସାର୍, କୌଣସି ସୋରୁମରେ, ଭୁବନେଶ୍ୱରରେ ଯେତେକ ସୋରୁମ ଅଛି, ସବୁ ସୋରୁମ ବୁଲି ସାରିଲେଣି, ହେଲମେଟ ମିଳୁନି।
ପୋଲିସ ବାବୁ କହୁଛନ୍ତି ତାଙ୍କ ମୁଣ୍ଡ ବି ବଡ଼। ଟୋପି ଖୋଲିକି କେମିତି ଦେଖଉଛନ୍ତି ଦେଖୁନାହାନ୍ତି। ତାଙ୍କ ପାଇଁ ତ ହେଲମେଟ ଅଛି, ତମ ପାଇଁ କାହିଁ ନାହିଁ ବୋଲି ପୋଲିସ ବାବୁ ଓଲଟା ପ୍ରଶ୍ନ ପଚାରୁଛନ୍ତି। କି କଥା ଏଗୁଡ଼ା କହିଲ? ହେଇଟି ସାରେ, ଆମକୁ ଲାଗୁଛି ଆପଣଙ୍କ ମୁଣ୍ଡ ଅଳ୍ପ ଟିକେ ଛୋଟ ହବ, ହେଲମେଟ ଭାଇଙ୍କର ମୁଣ୍ଡ ଆପଣଙ୍କ ଠାରୁ ଟିକେ ବଡ଼ ହବ। ହଁ, ସେଥିପାଇଁ ତ ପୁରା ଭୁବନେଶ୍ୱର କୋଉ ହେଲମେଟ ଦୋକାନରେ ତାଙ୍କ ମୁଣ୍ଡ ପାଇଁ ହେଲମେଟ ମିଳୁନି। ଦେଖୁନାହାନ୍ତି କ'ଣ କହୁଛନ୍ତି।
କୌଣସି ସୋରୁମରେ, ଭୁବନେଶ୍ୱରରେ ଯେତେକ ସୋରୁମ ଅଛି, ସବୁ ସୋରୁମ ବୁଲି ସାରିଲେଣି, ହେଲମେଟ ମିଳୁନି।
କଣ ଭାଇ, ତମକୁ ଏଇ ହେଲମେଟଟା ଭାଇ କାହିଁ ପିନ୍ଧୁଛ?
ମୋ ମୁଣ୍ଡରେ ହେଲମେଟ ପଶୁନି ଆଜ୍ଞା।
ଆଉ?
ମୋ ମୁଣ୍ଡ ହଉଛି ବଡ଼।
ଆରେ, ଆମ ରିପୋର୍ଟର ଭାଇଙ୍କର କ'ଣ କମ ରଙ୍ଗ? ଦେଖୁନା କେମିତି ଖୋଳି ତାଡ଼ି ପ୍ରଶ୍ନ କରୁଛନ୍ତି।
କୌଣସି ସୋରୁମରେ, ଭୁବନେଶ୍ୱରରେ ଯେତେକ ସୋରୁମ ଅଛି, ସବୁ ସୋରୁମ ବୁଲି ସାରିଲେଣି, ହେଲମେଟ ମିଳୁନି।
କଣ ଭାଇ, ତମକୁ ଏଇ ହେଲମେଟଟା ଭାଇ କାହିଁ ପିନ୍ଧୁଛ?
ମୋ ମୁଣ୍ଡରେ ହେଲମେଟ ପଶୁନି ଆଜ୍ଞା।
ଆଉ?
ମୋ ମୁଣ୍ଡ ହଉଛି ବଡ଼, ସେଥିପାଇଁ ମୁଁ ହେଲମେଟ ବାଧ୍ୟ ହେଇକି ପିନ୍ଧୁଛି। ସବୁ ଡକୁମେଣ୍ଟ ରେଡି କରି ଯଦି ମୋ ହେଲମେଟ ମୁଣ୍ଡରେ ଗଳିବନି, ମୁଁ କଣ କରିବି?
ପୋଲିସ ଧରିଲାଣି ଆପଣଙ୍କୁ।
ସେଥିପାଇଁ ତ କହୁଛି ସାର୍, ମୁଁ ତ କହିଲି।
ଯେ ଏଇଟା କୋଉ ହେଲମେଟ ପ୍ରକୃତରେ?
ଏଇଟା ଡ୍ୟୁଟି ହେଲମେଟ।
ଏଇଟା କାହିଁ ପିନ୍ଧିକି ଆସୁଛ? ତମେ ସେଇଟା ପିନ୍ଧିନ, ତମକୁ ବଡ ହଉଛି, ତମ ସାଙ୍ଗର ବି କଣ ମୁଣ୍ଡ ବଡ, ସିଏ ବି ସେଇଆ ପିନ୍ଧିଥିଲେ।
ଆଜ୍ଞା, ଆଉ କାମରେ ଯାଇଥିଲୁ ବୋଲି ଇଆଡ଼େ ଫେରିଲେ, ମୋ ମୁଣ୍ଡରେ ହଉନି ବୋଲି ଏଇଟା ମୁଁ କହିଲି।
ଆଉ ଡ୍ୟୁଟି ହେଲମେଟ ପିନ୍ଧିକି ଗାଡି ଚଲେଇବ?
ଆଜ୍ଞା।
ଏଇଟା ଏମିତି କାହିଁକି ଭୁଲ କରୁଛ? ତମ ସାଙ୍ଗ ବି ତ ସେଇ ହେଲମେଟ ପିନ୍ଧେ, ତାଙ୍କ ମୁଣ୍ଡ ବି ତ ଏଡେ ବଡ ନୁହଁ, ତାଙ୍କ ମୁଣ୍ଡ।
ମୋ ମୁଣ୍ଡରେ ବଡ଼।
କଥାଟା ହେଉଛି, ଏବେ ହେଲମେଟ ପାଇଁ ରାଜଧାନୀ ଭୁବନେଶ୍ୱରରେ କଡ଼ା ଚେକିଂ ଚାଲିଛି, ଯେଉଁଥିପାଇଁ ଅଧାଳିଆ ହେଲମେଟ, କମ୍ପାନୀ ହେଲମେଟ ଯେଉଁମାନେ ପିନ୍ଧୁଛନ୍ତି ତାଙ୍କୁ ଧରି ଚାଲାଣ କାଟୁଛି ଟ୍ରାଫିକ ପୋଲିସ। କାରଣ ସେ ହେଲମେଟ ଗୁଡ଼ାକରେ ପରା ସୁରକ୍ଷା ବ୍ୟବସ୍ଥା ନାହିଁ। କୋଉଠି ଆକ୍ସିଡେଣ୍ଟ ହେଲା, କ'ଣ ହେଲା, ସେ ହେଲମେଟ କୋଉଠି, ତମେ କୋଉଠି, ଯାଇଥିବ ସିଧା ଉପରକୁ। ସେଥିପାଇଁ ଆମମାନଙ୍କର ସୁବିଧା ଆଉ ସୁରକ୍ଷା ପାଇଁ ଏଇ ଟ୍ରାଫିକ ପୋଲିସ ମାନଙ୍କର ଏତେ ଚିନ୍ତା ନା। ଆଉ ତମମାନେ ଯଦି ଏମିତି ଅଧା ଖଣ୍ଡିଆ ହେଲମେଟ, ଏଇ କମ୍ପାନୀ ହେଲମେଟ ପିନ୍ଧିକି ବୁଲିବ, ତାହେଲେ ଟ୍ରାଫିକ ପୋଲିସ ମାନେ ଆପଣଙ୍କୁ ଚାଲାଣ କାଟିବେନି ଆଉ କ'ଣ ଯିଏ ଭଲ ହେଲମେଟ ପିନ୍ଧିଛି ତାଙ୍କଠାରୁ ଚାଲାଣ କାଟିବେ? ହଉ ହେଲା ଯେ ଭାଇନା, ତମେ ବଡ଼ ମୁଣ୍ଡିଆ, ତମ ମୁଣ୍ଡ ପାଇଁ ହେଲମେଟ ନାହିଁ, ସେଥିପାଇଁ ତମେ କୋଉ ଭଲ କମ୍ପାନୀ ଦେଖିକି ଗୋଟେ ହେଲମେଟଟା ଅର୍ଡ଼ର କର। ଏ ମାପ ଫାପ ଦେଇ ଗୋଟେ ହେଲମେଟ କରିକି ଆଣିକି ପିନ୍ଧ, ନହେଲେ ଏଇ ପୋଲିସ ବାବୁ ତମମାନଙ୍କୁ କେବେ ହେଲେ ରଖେଇ ଦେବେନି। ଭୁବନେଶ୍ୱରରୁ ସୁଭାଷ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।